ଏଇ ଚୁଇନା, ଟିକେ ପୋଛା ଲଗେଇଦେଲୁ। ଏ ଯୋଉ ପ୍ରେସର ଦେଇକି ପୋଛା ମାରିଲା ବେଳକୁ ମୋ ଅଣ୍ଟା ପେନ୍ ହଉଛି।
ମୁଁ ଏକା ପଢୁଛି, ମୁଁ ଏକା କରିପାରିବିନି।
ହେ ଭଗବାନ, ମୁଁ ଏଇନା କେମିତି କ'ଣ କରିବି? ଏ ଘର କେମିତି ସଫା ହବ?
ଆରେ, ଭଗବାନ ତ ସଲ୍ୟୁସନ କହିଦେଇଛନ୍ତି, ଖାଲି ତତେ ହିଁ ଜଣା ନାହିଁ। ରହ ଟିକେ, ମୁଁ ଆସୁଛି। ନେ, ମୁଁ ତୋ ପାଇଁ ଆଣିଛି ଆଗାରୋ ରେଜେନ୍ସି ଇଲେକ୍ଟ୍ରିକ ସ୍ପିନ୍ ମପ୍ ଆଉ ଇଲେକ୍ଟ୍ରିକ ସ୍ପିନ୍ ସ୍କ୍ରବର।
ପ୍ରଥମେ ଏହାର 175 ml water ଟ୍ୟାଙ୍କରେ ୱାଟର ଫିଲ୍ କରିବା। ଇମ୍ପୋର୍ଟାଣ୍ଟ ହେଉଛି, ଏଥିରେ କେବଳ ଆରଓ କିମ୍ବା ଡିଷ୍ଟିଲ୍ଡ ୱାଟର ୟୁଜ୍ କରିବା। ନର୍ମାଲ ପାଣି କିମ୍ବା କିଛି ସଲ୍ୟୁସନ ୟୁଜ୍ କଲେ ଏହା କ୍ଲଗ୍ ହେଇପାରେ। ଏବେ ଏଥିରେ ଲଗେଇବା କ୍ଲିନିଂ ପ୍ୟାଡ୍। ଦେଖନ୍ତୁ, ଯେମିତି ଅନ୍ କଲି, ମପ୍ ହେଡ୍ ସ୍ପିନ୍ ହେବା ଷ୍ଟାର୍ଟ ହେଇଗଲା, ତା ପୁଣି 150 RPM ସ୍ପିଡରେ। ମାନେ ମୁଁ କେବଳ ଜେଣ୍ଟଲି ଚଲାଉଛି ଆଉ ସେ ଆପେ ଆପେ ସଫା କରୁଛି। ମତେ ଏହାର ସବୁଠାରୁ ପସନ୍ଦ ଆସିଲା 180 degree swivel handle, କାରଣ ଏହା ବହୁତ ଫ୍ଲେକ୍ସିବୁଲ, ଯାହା କର୍ଣ୍ଣର, ଟେବୁଲ ତଳ ସହିତ ଫ୍ରି ସାଇଡ୍ ଏମିତି ସବୁ ଜାଗାରେ କମ୍ଫର୍ଟେବଲି ପୋଛି ପାରିବ। ଆଉ ତା ସହିତ ଆଡଜଷ୍ଟେବଲ ଏକ୍ସଟେନସନ ରଡ୍ ପାଇଁ ହାଇଟ୍ ଆଡଜଷ୍ଟ କରି ନଇବାକୁ ବି ପଡିବନି। ବ୍ୟାକ୍ ପେନ୍ ପାଇଁ ପ୍ରୋବ୍ଲେମ ଯାହାର ଥିବ, ତା ପାଇଁ ତ ପୁରା ଆଶୀର୍ବାଦ। ଏବେ ଦେଖନ୍ତୁ, ଏହାର ହ୍ୟାଣ୍ଡେଲରେ ଗୋଟେ ସ୍ପ୍ରେ ବଟନ ଦିଆଯାଇଛି ବା ସ୍ପ୍ରେ କରନ୍ତୁ ଆଉ ପାଣି ଇଭେନଲି ସ୍ପ୍ରେ ହେଇଯିବ। ୱେଟ୍ କ୍ଲିନିଂ କଲା ପରେ ଆମେ ଅଲଗା ଏକ ସେଟଅପ୍ ପ୍ୟାଡ୍ ଦେଖିବା, ଯେଉଁଥିରେ ଅଛି ଦୁଇଟା ୱେଟ୍ ମପିଂ ସହ ଦୁଇଟା ଡ୍ରାଏ ମପିଂ। ଏଇ ଡ୍ରାଏ ମପ୍ ସଫ୍ଟ ହେବା ସହ ପୁରା ମଏଶ୍ଚର ସୋକ୍ କରିନିଏ। ଏହା ହେଉଛି କର୍ଡଲେସ୍। ଥରେ 4 ଘଣ୍ଟା ଚାର୍ଜ କଲେ 50 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଚଲେଇ ପାରିବେ। ଏବେ ଆମେ ୟୁଜ୍ କରିବା ଆଗାରୋର ଇଲେକ୍ଟ୍ରିକ ସ୍ପିନ୍ ସ୍କ୍ରବର। ଏଇଟା ହେଉଛି ଏହାର ମେନ୍ ୟୁନିଟ୍। ଷ୍ଟାର୍ଟ କରିବା ପାଇଁ ଥରେ ପ୍ରେସ୍ କରିବା, ସ୍ପିଡ ବଢେଇବା ପାଇଁ ଦୁଇଥର ଏବଂ ବନ୍ଦ କରିବା ପାଇଁ ତିନି ଥର। ଏହାର ଦୁଇଟା ସ୍ପିଡ ସେଟିଂ ଅଛି, 250 ଏବଂ 350 RPM। ଏଇ ଲାଇଟ୍ ଦ୍ୱାରା ଜଣା ପଡିବ ଏଥିରେ କେତେ ଚାର୍ଜ ଅଛି। ତଳେ ଚାର୍ଜିଂ ପୋର୍ଟ ଅଛି, ତା ସହ ଗୋଟେ ଟାଇପ୍ ସି ଚାର୍ଜିଂ କେବୁଲ ମଧ୍ୟ ଅଛି। ଥରେ ଫୁଲ ଚାର୍ଜ କଲେ 90 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଏଇଟା ହେଉଛି ଭେଲକ୍ରୋ ହେଡ୍ ଆଟାଚମେଣ୍ଟ, ଏଥିରେ ଲାଗିବ। ଫାଇବର ସ୍ପଞ୍ଜ ବ୍ରଶକୁ ଆମେ କିଚେନ ଏବଂ ଟେବୁଲ ସଫା କରିବା ପାଇଁ ୟୁଜ୍ କରିପାରିବା। ଏବେ ଭେଲକ୍ରୋ ହେଡ୍ ରେ ଲଗେଇକି ୟୁଜ୍ କରିବା କ୍ଲଥ ବ୍ରଶ। ଏହା ଆମେ ସେଇ ଜାଗାରେ ୟୁଜ୍ କରିବା ଯେଉଁ ଜାଗାରେ ଆମ ହାତ ପହଞ୍ଚି ପାରିବ ନାହିଁ। ଏବେ ଆମେ ୟୁଜ୍ କରିବା ସ୍ମଲ୍ ବ୍ରଶ। ଏହାକୁ ବିନା ଭେଲକ୍ରୋ ହେଡ୍ ରେ ମଧ୍ୟ ୟୁଜ୍ କରିପାରିବା। ଏଥିରେ କିଚେନ ସିଙ୍କ ର ଭିତର ଆଉ ବାହାର କୋଣରେ ଲାଗିଥିବା ପୁରୁଣା ଦାଗ କ୍ଲିନ୍ ହେଇଯାଏ। ଏଇଟା ଆଗାରୋର ଟେଲିସ୍କୋପିକ ରଡ୍, ଯେଉଁଥିରେ ହାଇଟ୍ ବଢେଇବ, ଆପଣଙ୍କୁ ନଇବାକୁ ବି ପଡିବନି। ବିగ్ ବ୍ରଶ ଏବଂ ସ୍ପଞ୍ଜ ବ୍ରଶ। ବିగ్ ବ୍ରଶ ରେ ବିନା ସ୍କ୍ରାଚ ରେ ଘରର ଟାଇଲ ସବୁ ଭଲ ଭାବରେ ସଫା କରିପାରିବା। ଆଉ ସ୍ପଞ୍ଜ ବ୍ରଶ ମିରର ସଫା କରିବା ପାଇଁ ବେଷ୍ଟ, ସ୍କ୍ରାଚ ଆଉ ଭାଙ୍ଗିବାର ଡର ନଥିବ। ସାଙ୍ଗମାନେ, ଯଦି ଆପଣ ବି ଫ୍ଲୋରକୁ ବିନା ସ୍କ୍ରବିଂ ଏବଂ ବିନା ପରିଶ୍ରମରେ ସଫା କରିବାକୁ ଚାହୁଁଛନ୍ତି, ତାହେଲେ ଟ୍ରଷ୍ଟ ମି, ଏଇ ଆଗାରୋ Regency electric spin mop and electric spin scrubber worth ଅଟେ। Kitchen, bedroom, living room, bathroom ସବୁ ଜାଗାରେ ପରଫେକ୍ଟଲି କାମ ଦିଏ। Happy cleaning, bye bye.